ଜୟ ଜଗନ୍ନାଥ। ଆମର ଚୈତ୍ର ପୂର୍ଣ୍ଣିମାରେ ଆମେ 5 ଗୋଟି ନାଁ ବୁଡ଼ି ରହିଥାଏ। ଆଜି ଦିନରେ ହିଁ ଆମେ ଉପରକୁ କାଢ଼ିଥାଉ। ସେ କାର୍ଯ୍ୟ ବି ବର୍ତ୍ତମାନ ମୁଁ ଭୋଇ ଭାଇମାନଙ୍କୁ ନେଇକରି କାର୍ଯ୍ୟ କରୁଅଛି। ଉପରକୁ ବର୍ତ୍ତମାନ ତ ଆମେ ତିନିଟା, ପ୍ରାୟ ଚାରିଟା, ତିନିଟା ଡଙ୍ଗା କାଢ଼ି ସାରିଲେଣୁ। ୟା ପରେ ବି ଆମର ଡଙ୍ଗା ଡେରା ଯିବ, ଯେଉଁଟାକି ପିଚୁରାଳ ଇତ୍ୟାଦି ମରାଯିବ। ତାପରେ ଯେଉଁଟାକି ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ୟା ପରେ ମହାରାଣା ସେବକମାନେ ଆସିବେ, ସେମାନଙ୍କ ପାଖରେ ନେଇକି ଆମେ 5 ଗୋଟି ନାଁ ସେଠି। ଜୟ ଜଗନ୍ନାଥ। ଇଏ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏ ଯେଉଁଟା ହେଉଛି ଆମର ଆଜି ଚୈତ୍ର ପୂର୍ଣ୍ଣିମାରେ 5 ଗୋଟି ନାଁ ବୁଡ଼ି ରହିଥାଏ। ଆଜି ଆମେ ଉପରକୁ କାଢ଼ୁଅଛୁ, ଯେଉଁଟାକି ଆମେ ନନ୍ଦା-ଭଦ୍ରା ଏବଂ ବୈଜୟନ୍ତୀ ନାଁ 5 ଗୋଟି ନାଁ ଉପରକୁ କଢ଼ା ସାରିବା ପରେ ଆମର ଯେଉଁଟାକି ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯିବ। ତାପରେ ଯେଉଁଟାକି ଚନ୍ଦନ ଯାତ୍ରା ପାଇଁକା ଆମେ ସେଠି ପୁଣି ମହାରଣା ସେବକମାନେ ଆସି ସାରିବା ପରେ ପୁଣି ମହାରଣା ସେବକମାନଙ୍କ ପାଖରେ ଆମେ 5 ଗୋଟି ନାଁ ଯୋଗାଇ ଦେଇଥାଉ, ଯେଉଁଟାକି ଆମ ଅକ୍ଷୟ ତୃତୀୟା ରହୁଛି 23 ତାରିଖରେ। ସେଥି ନିମନ୍ତେ ବି ଆମର ଯେଉଁଟା ମହାଖୋଳା ବି ରଥର ଚାଳି ବି ନିର୍ମାଣ କରାଯିବ, ଭାରତୀ କୋଠା ଏବଂ ଚନ୍ଦନ ଚାଳି ଏସବୁ ନିର୍ମାଣ, କମାର ଚାଳି ଏସବୁ ନିର୍ମାଣ କାର୍ଯ୍ୟ କରାଯିବ। ୟା ପରେ ବି ଯେଉଁଟାକି ଆମର ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆମେ ବର୍ତ୍ତମାନ ମୁଁ 28 ଜଣ ଭୋଇ ଭାଇମାନଙ୍କୁ ଏଇ ଯେଉଁ ଡଙ୍ଗା କଢ଼ା କାର୍ଯ୍ୟରେ ମୁଁ ନିୟୋଜିତ କରିଛି। ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଚୈତ୍ର ପୂର୍ଣ୍ଣମୀ। ଚୈତ୍ର ପୂର୍ଣ୍ଣମୀ ଆମର ଗୋଟେ ତିଥି ଅଛି। ତିଥିରେ ଚୈତ୍ର ପୂର୍ଣ୍ଣମୀ ଦିନ ଆମେ ଚାପ ନାହା, ଗତ ବର୍ଷର ଯେଉଁ ଚାପ ମହାପ୍ରଭୁ ଖେଳିଥିବେ ସେ ଚାପ ଆମେ ଖୋଲି ପାଣିରେ ବୁଡ଼େଇ ଦେଇଥିବୁ ଏବଂ ଚଳିତ ବର୍ଷ ଚୈତ୍ର ପୂର୍ଣ୍ଣମୀ ଦିନ ଆମେ ସେ ନାହାକୁ ବାହାର କରିବୁ। ବାହାର କରିସାରିଲା ପରେ ଆମେ ତାକୁ ଉପରେ ରଖିବୁ, ସଫା କରିବୁ ଏବଂ ତା ଦେହରେ ପିଚୁ, ରାଳ ଏବଂ ଆଉ ଝୁଣା ଲଗେଇକିରି ଆମେ ତାକୁ ଲେପ କରିବୁ। ଲେପ କରିସାରିଲା ପରେ ଆମେ ଅକ୍ଷୟ ତୃତୀୟା 4 ଦିନ ଥିବ ଆମର ସେ ଚାପ ନାହା ପାଣିରେ ପଡ଼ିବ ଏବଂ ବିଶ୍ୱକର୍ମା ଏବଂ ଭୋଇ ସେବକମାନେ ଆସି ଚାପ ନିର୍ମାଣ କରିବେ। ଅକ୍ଷୟ ତୃତୀୟା ଦିନ ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନ ପଞ୍ଚୁପାଣ୍ଡବେ ଶ୍ରୀମନ୍ଦିରରୁ ବିଜେ କରିବେ ପାନିକିରେ ଏବଂ ବିଜେ କରିସାରିଲା ପରେ ଆମର ସିଂହଦ୍ୱାର ଅଫିସ ମନ୍ଦିର ରଜାଘର ସାମ୍ନା ପାଖରେ ଆମର ସେଠି କାଠ 3 ଗୋଟିଏ ଅନୁକୂଳ ହେବ ଏବଂ ମହାରଣା ଭୋଇ ସେବକମାନେ ଏବଂ ପ୍ରତ୍ୟେକ ସେବକ ରଥ ସମ୍ପୃକ୍ତ ସେବକମାନେ ସେଠି ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧି ସାରିଲା ପରେ ଆମର ରଥ କାର୍ଯ୍ୟ ଅନୁକୂଳ ହେବ ଏବଂ ଅକ୍ଷୟ ତୃତୀୟା ଦିନ ଚନ୍ଦନ କାର୍ଯ୍ୟ ବି ଅନୁକୂଳ ହେବ।
କାହିଁ, ତମେ ଉଠିବ ମନ ଇଚ୍ଛା?